ଯାଇଥିଲି ରେ, ଏ ମୋ ତିନିଟା ଧନ କରିଥିଲି ରେ, ମୋ ଧନ କରିଥିଲି, କଡ଼ ଗାଡ଼ି ହେଇଗଲେ କଡ଼।
ଏ ମୋ ଧନ, ଏସବୁ କ'ଣ ହୋଇଗଲା ରେ ଜଗା କାଳିଆରେ? କାହିଁକି ଏମିତି ହେଲା? ସବୁ ପୋଡ଼ି ପାଉଁଶ ହୋଇଗଲା। ଏତେ ବଡ଼ ଦଣ୍ଡ କାହିଁକି ଦେଲୁ ରେ କାଳିଆ? ଏମିତି କହି କହି ଚିତ୍କାର କରି କାନ୍ଦୁଥାଏ ମା। ସବୁ ପୁଅଙ୍କୁ କହି କହି କାନ୍ଦି କାନ୍ଦି ଅଧୀର ହୋଇଯାଉଥାଏ ମାଟି। ଆଉ ସେ ଖାଲି ଏକୁଟିଆ କାନ୍ଦୁ ନଥିଲେ, କାନ୍ଦୁଥିଲେ ସାରା ପରିବାର। ସେ ପରିବାରର କାନ୍ଦରେ ଫାଟି ପଡ଼ୁଥାଏ ଭୁବନେଶ୍ବର 1 ନମ୍ବର ମାର୍କେଟ। କାନ୍ଦ ଭିତରେ ଜଣେ ପୁଅ ମାକୁ ଟାଣି ନେଇ ବାହାରକୁ ଚାଲି ଯାଉଥାଏ। ଆଉ ଜଣେ ପୁଅ ସେହି ପୋଡ଼ି ହୋଇଯାଇଥିବା ଜିନିଷପତ୍ର ଆଉ ପାଣି କାଦୁଅରେ ବସିଥାଏ, ମୁଣ୍ଡରେ ହାତ ଦେଇ ନିର୍ବାକ ହୋଇଯାଇଥାଏ। ମାଟି କିଛି ସମୟ ପରେ ପୁଣି ପହଞ୍ଚିଲା ଆଉ ପୁଅକୁ ବୁଝାଉଥାଏ। ପୁଅ କାନ୍ଦୁଥାଏ। ଯାହା ପଚାରିଲେ କିଛି କହିପାରୁନଥିଲା। ଲୋକ ଗହଳି ଭିଡ଼ ଭିତରେ ରାସ୍ତାରେ କାନ୍ଦି କାନ୍ଦି ଚାଲିଥାଏ ମା। ଏ ଦୁଃଖ କାନ୍ଦ ବୋବାଳି କୌଣସି ଆରପାରିକୁ ଚାଲିଯାଇଥିବା ଲୋକ ପାଇଁ ନୁହେଁ। ଏ କାନ୍ଦ ହେଉଛି 1 ନମ୍ବର ହାଟରେ ଲାଗିଥିବା ନିଆଁ ପାଇଁ। ସେଇ ନିଆଁର କରାଳ ଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ଦୋକାନର ଦୋକାନୀ ପରିବାର ଏବେ ଯେମିତି ସର୍ବସ୍ୱ ହରାଇଛି, ଯାହା ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା। ଆଜି କେଉଁଠି ଥିଲା କେଜାଣି ଏ ସର୍ବଗିଳା ନିଆଁ ଜାଳିଦେଲା 1 ନମ୍ବର ମାର୍କେଟ ଭିତରେ ଥିବା କିଛି ଗ୍ରୋସରୀ ଆଉ ପରିବା ଦୋକାନକୁ। ପୋଡ଼ି ପାଉଁଶ ହୋଇଗଲା ଦୋକାନ ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ।
ନାଇଁ, ମୁଁ ପୁରୀ ଯାଇଥିଲି ତ, ପୁରୀରୁ ଆସିଲି ଶୁଣିକି। ଆଉ ମୁଁ ହଁ, ଏ ମୁଁ କହିପାରିବିନି।
ଆପଣଙ୍କର?
ବହୁତ ଟଙ୍କାର ଜିନିଷ ତ ଥିଲା। ଏବେ କିଣିକି ମାଲ ଆଣିଥିଲି, ମୁଁ ଶୁଣୁଥିଲି। ମୋ ପୁଅ ବହୁତ ମାଲ କିଣିକି ଆଣିଥିଲା।
ପୁଅ ଦୋକାନରେ ଥିଲା?
ଏଠି କ'ଣ କେଉଁଠି ଥିଲା ମୁଁ କିଛି କହିପାରିବିନି। ମୁଁ ତ ପୁରୀରୁ ଆସିଛି ଏଇନା, ପୁରୀରୁ ମୁଁ ଆସିଛି।
ପହଞ୍ଚିଲା ବେଳେ ଆପଣଙ୍କର ନିଆଁ ଲାଗି ସାରିଥିଲା?
ନାଇଁ, ମୁଁ ଏଇନା ପରା ଆସୁଛି, ଏଇନା ସାଙ୍ଗେ ସାଙ୍ଗେ, ଏଇନା ଶୁଣିକି ଆସୁଛି ସାଙ୍ଗେ ସାଙ୍ଗେ। କ'ଣ କରିବେ?
ସରକାରଙ୍କୁ ଅନୁରୋଧ କରିବେ?
ତମେ ହଁ, ଯାହା କରିବେ ଦେଖିକି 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 ଯାହା କରିବେ, ଆଉ କ'ଣ କରିବେ?
ସରକାରଙ୍କୁ ଅନୁରୋଧ କରିବେ?
ଏଇନା କ'ଣ ଆମ ପାଟିରୁ କ'ଣ ବାହାରିବ? ଆମର ଏଡ଼େ ବଡ଼ ଦୁଃଖ ପଡ଼ିଛି।
ଦେଖନ୍ତୁ କେମିତି ଆଳୁ, ପିଆଜ, ରସୁଣ ଓ ଅନ୍ୟ ସାମଗ୍ରୀ ପୋଡ଼ା ମୁହଁ ନେଇ ପଡ଼ି ରହିଛନ୍ତି, ଯାହାକୁ ବେପାର କରି ଚଳୁଥିଲେ ଦୋକାନୀ। ସେଇ ଜଳିଯାଇଥିବା ଦୋକାନଗୁଡ଼ିକ ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଏହି ଗ୍ରୋସରୀ ଦୋକାନୀ ଜଣକ। ଯାହା ସୂଚନା ଥିଲା କି ଦିନ 2:40ରେ ନିଆଁ ଲାଗିଥିଲା, କିନ୍ତୁ ନିଆଁ କେମିତି ଲାଗିଲା କେହି ଠିକଣା ଭାବେ କହିପାରୁନଥାନ୍ତି। ହେଲେ ପାଖାପାଖି 10 ଖଣ୍ଡ ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଥାଏ। ଅଗ୍ନିଶମ ବିଭାଗ କର୍ମଚାରୀ, ହୋମଗାର୍ଡ, ହାଟର ଅନ୍ୟ ଦୋକାନୀ ଏବଂ ଲୋକମାନେ ମିଶି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ଉଚ୍ଚପଦସ୍ଥ ଅଧିକାରୀ, ପୋଲିସ ଅଧିକାରୀ, ବିଧାୟକ, ମେୟର ସମସ୍ତେ ଆସି ପରିସ୍ଥିତି ଦେଖିକି ଚାଲିଗଲେ। ସମ୍ବେଦନଶୀଳ ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ। ହେଲେ ରହିଗଲେ ସେଇ ପୋଡ଼ା ଘରର ବ୍ୟବସାୟୀମାନେ। ସେମାନଙ୍କ ଆଖିର ଲୁହ କିନ୍ତୁ ଗଡ଼ୁଛି, କାରଣ ଭୋଗିଛନ୍ତି ସେଇମାନେ। କାହାର ଭୁଲ ହେଉ ଅବା ଦୁର୍ବିପାକ, କଷ୍ଟ ଯନ୍ତ୍ରଣା କିନ୍ତୁ ଏଇମାନଙ୍କ ପାଇଁ ଆସିଥିଲା ନିଆଁ ରୂପରେ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।